ମାଇକ୍ରୋସଫ୍ଟ ସର୍ଭରରେ ଟେକ୍ନିକାଲ ସମସ୍ୟା, ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଦିଲ୍ଲୀ, ମୁମ୍ବାଇ, ବର୍ଲିନ, ସିଡନୀ ଭଳି ଏୟାରପୋର୍ଟରେ ସମସ୍ୟା। ଟେଲିକମ୍, ଏୟାରଲାଇନ୍ସ, ବ୍ୟାଙ୍କ ସେବା ସହିତ ଟିକେଟ୍ ବୁକିଂରୁ ଚେକ୍ ଇନ୍ ପ୍ରଭାବିତ। ଇଣ୍ଡିଗୋ ଏବଂ ସ୍ପାଇସଜେଟ୍ କମ୍ପାନୀ ବିଶେଷ ପ୍ରଭାବିତ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବିମାନ ସେବା ପ୍ରଭାବିତ। ବୋର୍ଡିଂ ଏବଂ ଟିକେଟ୍ରେ ଦେଖାଦେଇଛି ସମସ୍ୟା। ଯାତ୍ରୀଙ୍କୁ ଦିଆଯାଉଛି ହାତଲେଖା ଟିକେଟ୍। ଅଟକି ରହିଛନ୍ତି ବହୁ ଯାତ୍ରୀ। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ପୁରୀ ନିକଟରେ କରିବ ଉପକୂଳ ଅତିକ୍ରମ। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିବ ବର୍ଷା। ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ। ଆଇଏଏସ୍ ଚାକିରି ହରାଇବେ ପୂଜା ଖେଡ଼କର। ତଦନ୍ତରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ବିଭିନ୍ନ ଜାଲିଆତି କରି ପୂଜା ଖେଡ଼କର ଦେଇଛନ୍ତି ୟୁପିଏସ୍ସି ପରୀକ୍ଷା। ନାଁ ବଦଳାଇ ସୀମାଠାରୁ ଅଧିକ ଥର ଦେଇଛନ୍ତି ପରୀକ୍ଷା। ପୂଜାଙ୍କ ବିରୋଧରେ ୟୁପିଏସ୍ସି ପକ୍ଷରୁ ଥାନାରେ ଏତଲା। କାହିଁକି ପ୍ରାର୍ଥୀତ୍ୱ ରଦ୍ଦ କରାନଯିବ, ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ବର୍ଷା ଓ ଜଳବନ୍ଦୀକୁ ନେଇ କଟକ ମହାନଗର ନିଗମର କଠୋର ଆଭିମୁଖ୍ୟ। ଆଗାମୀ 2 ମାସ ପାଇଁ ସିଏମ୍ସିର ଅଫିସରଙ୍କୁ ଛୁଟି ମନା। ବାହାଘର କିମ୍ବା ଭୋଜି ପାଇଁ ସହର ବାହାରକୁ ଯାଇପାରିବେ ନାହିଁ। ବୈଠକରେ ଘୋଷଣା କଲେ ମେୟର ସୁବାସ ସିଂ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ପହଞ୍ଚିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିଛି ସମୟ ପରେ କରିବେ ଉଦ୍ଘାଟନ। ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ଲାଗିଲା ମୋହର। ସଭାସ୍ଥଳରେ ସ୍ଥାନ ପାଇଲା ଓଡ଼ିଆ ଅସ୍ମିତାର ଝଲକ। ଓଡ଼ିଆ ବରପୁତ୍ରଙ୍କ ଫଟୋଚିତ୍ର ଏବଂ ବାର୍ତ୍ତା। ସଭାମଞ୍ଚରେ କୋଣାର୍କ ଚକ୍ର ସହିତ ନୀଳଚକ୍ରର ପ୍ରତିକୃତି।